ସ୍ୱାଗତ କରୁଛି ଜେଏସ୍ପି ନ୍ୟୁଜ୍ରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେ ମହାମାରୀ ଭଳି ଭୟଙ୍କର ରୂପ ନେବା ପାଇଁ ବସିଲାଣି। ଦ୍ୱିତୀୟ ଲହରୀ କରୋନାକୁ ଆଖି ଦୃଷ୍ଟିରେ ରଖି ସରକାର ଯେଉଁ କୋଭିଡ ଲାଇନ୍ ପ୍ରସ୍ତୁତ କରିଛନ୍ତି, ବାରମ୍ବାର ହାତକୁ ସାବୁନ ଧୋଇବା, ସାନିଟାଇଜର କରିବା, ମାସ୍କ ପିନ୍ଧିବା ଓ ଦୂରତା ବଜାୟ ରଖିବା। ଦର୍ଶକ ବନ୍ଧୁ, ଏ କରୋନାକୁ ହରାଇବା ପାଇଁ ହେଲେ ଏ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ତାହା ମାନିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ରିପୋର୍ଟର କୋଉଠି କ'ଣ କରୁଛନ୍ତି ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଜେଏସ୍ବି ନ୍ୟୁଜ୍ରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ସଟ୍ଡାଉନ୍ ଆଉ ଲକଡାଉନ୍ କଡ଼ାକଡ଼ି ଆଉ କିଭଳି ଭାବରେ ଚେକିଂ ହେଉଛି। ଚାଲନ୍ତୁ ଟିକେ ସେ ଦୃଶ୍ୟ ବୁଲେଇ ଦେଖିବା।
ଦେଖନ୍ତୁ, ଏତେ ସବୁ ହେଲା ପରେ ବି ଲୋକମାନେ ସଚେତନ ହେଉନାହାନ୍ତି। ରାଜଧାନୀରେ ଚାଲିଛି ଜୋରଦାର ଚେକିଂ। ଜୋରଦାର ଚାଲିଲା ଚେକିଂ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆଚାର୍ଯ୍ୟ ଛକରେ। ତ ଚାଲନ୍ତୁ ଦେଖିବା ପୁଲିସ ଭାଇମାନେ ସେଠି କ'ଣ କରୁଛନ୍ତି। କରୋନା ସମୟରେ ବାହାରକୁ ବାହାରିବା କଡ଼ାକଡ଼ା ଚେକିଂ, ଶାରୀରିକ ଦୂରତା ରକ୍ଷା କରନ୍ତୁ, ଠିକ୍ ଭାବରେ ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର କରନ୍ତୁ।
ପୋଲିସ ଭାଇ ଆସିବାରୁ ଲୋକମାନେ ଦେଖି ଭୟଭୀତ ହୋଇ ଘରେ ପଶିଗଲେ। ପୋଲିସ ଭାଇମାନେ ଖୋଜି ନ ପାଇବାରୁ ଫେରି ଆସିଲେ।
କ'ଣ ସାର୍, ଧଇଲେ ନା କେତେ ଧରି ପାଇଲେନି? ଦୌଡ଼ିକି ପଳେଇଲେ।
ପୋଲିସ ଭାଇମାନେ ଫେରି ଆସିବାରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କଲେ। ସଚେତନ କରିବା ପାଇଁ ପବ୍ଲିକ ଭାଇମାନଙ୍କୁ ପୋଲିସ ଭାଇମାନେ ବୁଝାଇଥିଲେ। ପବ୍ଲିକ ଭାଇମାନେ ନ ବୁଝି ପୋଲିସ ଭାଇମାନଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଯୁକ୍ତିତର୍କ କରିସାରିବା ପରେ ବି ପୋଲିସ ଭାଇମାନେ ଲୋକମାନଙ୍କୁ ବୁଝାଉଛନ୍ତି, ତଥାପି ଲୋକମାନେ ଅମାନିଆ ହୋଇ ବିନା ମାସ୍କରେ ରୋଡ଼ ଉପରେ ବୁଲୁଛନ୍ତି।
ମଉସା, କ'ଣ ତମେ ବି କ୍ରିକେଟ ଖେଳୁଥିଲ? କ'ଣ ତମେ ଦେଖୁଥିଲ, କିଛି କହିଲନି କ'ଣ ପାଇଁ? ତମକୁ କରୋନା ହବନି?
ଦେଖନ୍ତୁ ଆଜ୍ଞା, ଆଇପିଏଲ୍ ଟି20 ବନ୍ଦ ହେବାରୁ ପିଲାମାନେ ରୋଡ଼ ଉପରକୁ ଓହ୍ଲେଇ ଆସିଛନ୍ତି କ୍ରିକେଟ ଖେଳିବା ପାଇଁ। ଦେଖନ୍ତୁ, ବିନା ଟିକେଟରେ ଭାଇମାନେ କେତେ ଗହଳି କରିଛନ୍ତି ବିନା ମାସ୍କ ପିନ୍ଧିକିରି। ଦେଖନ୍ତୁ ଆଜ୍ଞା, ଟିକେଟ ନ ମିଳିଲେ କ'ଣ ହେଲା, ପବ୍ଲିକ ଭାଇମାନେ ବିନା ଟିକେଟରେ ବି କ୍ରିକେଟ ଦେଖି ପାରୁଛନ୍ତି। ଦେଖନ୍ତୁ ଆଜ୍ଞା, ପବ୍ଲିକ ପ୍ଲେସରେ ରୁମାଲ ଦେଇ ଛିଙ୍କନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ତ ଯାହା ତ କରୋନା ହବ ହବ, ଆପଣଙ୍କ ପାଖରେ ଥିବା ଲୋକମାନଙ୍କୁ ବି କରୋନା ହବ। ଦେଖିଲେ ତ ଆଜ୍ଞା, ଆପଣମାନେ ସଚେତନ ନ ହେବାରୁ କେମିତି ଆପଣମାନଙ୍କୁ କରୋନା ବ୍ୟାପି ଯାଉଛି। ତେଣୁକରି ନାକ ଉପରକୁ ମାସ୍କ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ।
डिस्टेंसिंग, चलो हमला करें।
ଦେଖିଲେ ତ ଆଜ୍ଞା, ଏମାନେ କେମିତି ପବ୍ଲିକ ପ୍ଲେସରେ ବୁଲୁଛନ୍ତି ବିନା ମାସ୍କରେ। ଏମାନଙ୍କୁ କରୋନା ନ ହେଉଥିଲେ ବି କରୋନା ହେବ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରୁଛୁ, ବିନା ମାସ୍କରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦେଖିଲେ ତ ଆଜ୍ଞା, ବିନା ମାସ୍କରେ କରୋନା କେମିତି ଜଣ ଜଣ କରି ସମସ୍ତଙ୍କୁ ଆକ୍ରାନ୍ତ କରୁଛି।
नाक का रास्ता साफ है।
ଦେଖିଲେ ତ ଆଜ୍ଞା, ଆପଣମାନେ ମାସ୍କ ପିନ୍ଧିବାରୁ ଆପଣମାନଙ୍କୁ କରୋନା ଛୁଇଁ ପାରିବ ନାହିଁ।
चलो इसका शिकार करते हैं।
କରୋନାକୁ
अरे, ये तो मास्क में फंस गए।
ବ୍ୟବହାର କରିବାରୁ ଦେଖନ୍ତୁ ଆଜ୍ଞା, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର କରନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ।
ହଁ ବିଷ୍ଣୁ, ଏଠି ଆମର ଚେକିଂ ତ ବହୁତ ଭଲ ଭାବରେ ଚାଲିଛି ଏବଂ ଆମର ଯେଉଁ ପୋଲିସ କର୍ମୀ ଭାଇମାନେ ଅଛନ୍ତି, ନିଜ ନିଜ କାର୍ଯ୍ୟକ୍ରମରେ ସେମାନେ ବି ବହୁତ ଲାଗି ପଡ଼ିଛନ୍ତି। ଯାହା ହଉ, ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ପୋଲିସ କର୍ମୀ ଭାଇମାନଙ୍କୁ। ଯାହା ହଉ, ସେମାନେ ଆମ ପ୍ରୋଟେକ୍ସନ୍ ପାଇଁ ଦିନ ରାତି ଏକ କରି ଚେକିଂ କରୁଛନ୍ତି ଏବଂ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି।
ଠିକ୍ ଅଛି କମଲ, ଏତେ କଷ୍ଟ କରି କରୋନାର ରିପୋର୍ଟ ଦେବାରୁ ଧନ୍ୟବାଦ। ଜୟ।
ଆଗାମୀ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ JSB ନ୍ୟୁଜ୍କୁ ଆପଣମାନେ like, share, comment and subscribe ନିହାତି କରନ୍ତୁ।